ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆମେ ଜାଣିଛୁ ଗତ 25 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶିତ ହୋଇସାରିଛି। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେତିକି ପିଲା ପାସ୍ କରିଯାଇଛନ୍ତି, ବହୁତ ବେଶୀ ପାସ୍ କରିଯାଇଛନ୍ତି, କିନ୍ତୁ ଫେଲ୍ ହାର ବହୁତ କମ୍। ଓକେ, ତ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାସ୍ କରିସାରିଛନ୍ତି। ତ ସରକାରଙ୍କର ବର୍ତ୍ତମାନ ତାଙ୍କର ଚିନ୍ତା ପଡ଼ିଯାଇଛି ଯେ 6 ଲକ୍ଷ ପିଲା ପଢ଼ିବେ କେଉଁଠି? ଓକେ, ତ ଏଇଟା ହେଉଛି ତାଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା। ତ ସେଇ ଦୃଷ୍ଟିକୁ ଦେଖି ସରକାର କ'ଣ ସୂଚନା କରିଛନ୍ତି ଦେଖ ପିଲେ। ଯୁକ୍ତ ଦୁଇରେ ସିଟ୍ ଅଭାବ, ଡ୍ରପ୍ ଆଉଟ୍ ଆଶଙ୍କା। ତ ପିଲେ, ଯୁକ୍ତ ଦୁଇ ଯେଉଁଟା +2, ତ ସେଇଟା ବର୍ତ୍ତମାନ ସ୍ଥିତିରେ ପିଲାମାନେ ମେଟ୍ରିକ୍ ପରେ ଅଧିକ +2 କରିଥାନ୍ତି। ତ ସେଇଟାକୁ ଦେଖିବାକୁ ଗଲେ ଅଧିକାଂଶ ସବୁ ପିଲା ପାସ୍ କରିଛନ୍ତି, ତ ସେମାନେ ପଢ଼ିବେ କେଉଁଠି? ତାଙ୍କ ପାଇଁ ସିଟ୍ ଅଭାବ ହେଇଯିବ। ତ ସେଇଟାକୁ ଦେଖିକି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇଟା ଆଗକୁ ଜଣାଯିବ। ତ ପିଲେ ଦେଖିପାରୁଛ, ଆଉ ଗୋଟେ ରହିଛି ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ନାମ ଲେଖା। ତ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଯେଉଁଟା +2 ପାଇଁ ପିଲାମାନଙ୍କୁ ଏଣ୍ଟ୍ରାନ୍ସ କରାଇବାର ଥିଲା, ଯେଉଁଟା ପୂର୍ବରୁ ଆମର ଶିକ୍ଷାମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ ଡିସାଇଡ଼୍ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି କହିଛନ୍ତି ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ନାମ ଲେଖା ହେବ। ତ ସେଇଟା ପିଲାମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା। ଯେଉଁ ପିଲାମାନେ ତାଙ୍କର ଭଲ ନଲେଜ ଅଛି କିନ୍ତୁ ତାଙ୍କର ମାର୍କ କମ୍ ଅଛି, ସେମାନେ ଭଲ କଲେଜ ପାଇପାରିବେନି। କିନ୍ତୁ ଯେଉଁ ପିଲାମାନେ ପାଠ ପଢ଼ନ୍ତିନି, ଓକେ, ତ ସେଇ ପିଲାମାନେ ମଧ୍ୟ ଏହି ଏକ୍ଜାମ୍ 2021 ଯେଉଁଟା ମେଟ୍ରିକ୍ ଦେଇଥିଲେ, ତ ସେଇଟାରେ ସେମାନେ ବହୁତ ଭଲ ମାର୍କ କରିଛନ୍ତି, କିନ୍ତୁ ସେମାନେ ଭଲ କଲେଜ ପାଇପାରିବେ। ତ ସେଇଟା ପିଲାମାନଙ୍କର ସବୁଠୁ ବଡ଼ ସମସ୍ୟା। ତ ଦେଖାଯାଉ ଆଗକୁ କ'ଣ କରୁଛୁ। ତ ପିଲାମାନେ, ଏଇ ଯେଉଁ 2021 +2 ପାଇଁ ଯେଉଁଟା ଏଣ୍ଟ୍ରାନ୍ସ ହେବନି, ଏଇଟା ମୋତେ କାହିଁ ଠିକ୍ଠାକ୍ ଲାଗୁନି। ତ ଯେଉଁ ପିଲାମାନେ ଦେଖୁଛନ୍ତି ଏବଂ ତାଙ୍କ ଅଭିଭାବକମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କର ମତକୁ ମଧ୍ୟ ଏଇ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ତ ପିଲାମାନେ, ଆଗକୁ କ'ଣ ହେବ, ଏଣ୍ଟ୍ରାନ୍ସ ହେବ କି ନାହିଁ କିମ୍ବା ମାର୍କ ଆଧାରରେ ନାମ ଲେଖା ହେବ, ଏଇ ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। Okay, thank you.